ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ ଆଜି ଫ୍ରେଣ୍ଡସ୍, ମୋର ମାନେ ଡେଲି ଲାଇଫ୍ଟା କେମିତି କ'ଣ କଟିଲା, କେମିତି କ'ଣ କଲି, କ'ଣ ନାହିଁ, ସେଗୁଡ଼ା ସବୁ ମୁଁ ସୁଟ୍ କରିକି।
ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ please, please, please like, comment, subscribe କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି କେମିତି ମୋ ଚୁଟିଟା କେମିତି କାଟିଛି, ସେଇଟା ବି ଦେଖନ୍ତୁ। ଫ୍ରେଣ୍ଡସ୍, ମୋର ମର୍ଣ୍ଣିଂର ଟି ରେଡ଼ି ହେଇଯାଇଛି। ତ ଏଇଟା ମାନେ ମର୍ଣ୍ଣିଂ 7ଟା ବାଜିଛି। ତ ଏବେ ଚାହା ଆଉ ଚାହା ସହିତ କିଛି ସ୍ନାକ୍ସ କ'ଣ, ମାନେ ଚୁଡ଼ା ଟିକେ ଭାଜି ଦେଇଛି, ତ ବିସ୍କିଟ୍। ସେଇଟା ସରିଗଲା ଆମର ଟି। ଆଉ ତାପରେ ଆସିଗଲା ଆମର ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆଜି କ'ଣ ବନେଇବି ଭାବିକି, ତ କେଉଁଟା ହେଲ୍ଦି ସେଇଟା ଦେଖିବା। ତ ଏଇଟା ହେଲ୍ଦି, ଆପଣ ନିହାତି ଘରେ ବନାନ୍ତୁ। ଅଟାରେ, କେବଳ ଅଟାରେ ଟିକେ ଚିନି ଆଉ ଲୁଣ ପକାଇ ଦେଇଛି ଆଉ ସେଥିରେ ଟିକେ ପାନମଧୁରୀ ପକାଇ ଦେଇଛି। ଆଉ ସେଇଟା ଏମିତି ବ୍ୟାଟର୍, ପୁରା ଚକୁଳିର ବ୍ୟାଟର୍ ଭଳିଆ କରିଦେଇଛି। ନିହାତି ଏଠି ନିହାତି 200 କି 250 ଗ୍ରାମ ପାଖାପାଖି ଅଟା ମୁଁ ନେଇଥିଲି। ତ ସେଟାକୁ ଦେଖନ୍ତୁ, ତାୱା ଆମର ଗରମ ହେଇଯାଇଥିଲା। ତାୱାରେ ପ୍ରଥମେ ଫାଷ୍ଟ ଦେବେନି, ତେଲ ଦେବେନି ଆପଣ, କାରଣ ତେଲ ଦେଲେ ସେଇଟା ମାନେ ବୁଲେଇବାକୁ ସୁବିଧା ହେବନି, ସେଇଟା ଉଠିଯିବ ଅଟାଟା ଯେହେତୁ। ତାପରେ ଆପଣ, ଏଇଟା ମୋର ଲୁହା ତାୱା, ତ ଭଲ ହୁଏ କରିବା ପାଇଁକି। ଆମର ଶାଶୁଘରେ ଏଇଟା ମାନେ ଲୁହାର କଡ଼େଇ ଆଉ ତାୱା ସବୁ ୟୁଜ୍ କରାଯାଏ। ତ ରୋଷେଇ କରିବାକୁ ବହୁତ ଭଲ ଲାଗେ, ସ୍ମୁଥ୍ ଲାଗେ। ଦେଖନ୍ତୁ, ତାପରେ ଟିକେ ମାନେ ଦେଇସାରିଲା ପରେ ଆପଣ ତ ଚାରିପଟେ ଟିକେ ତେଲ ଗୋଟେଇ ଦେବେ। ତାପରେ 1 କି 2 ମିନିଟ୍ ଛାଡ଼ିଦେବେ। ତାପରେ ସେଟାକୁ ଏପଟ ସାଇଡ଼୍, ଅପୋଜିଟ୍ ସାଇଡ଼୍ଟା ଓଲଟେଇ ଦେବେ। ଦେଖନ୍ତୁ କେତେ ସ୍ମୁଥ୍, ବହୁତ ନରମ। ଏଇଟା ଟିକେ ମାନେ ପତଳା ପତଳା ଆପଣ କରିବେ, ସେଇଟା ଟିକେ ହାର୍ଡ଼ କରିବେ, ମାନେ ଡିପ୍ ଫ୍ରାଏ ଟିକେ କରିବେ, ବେଶୀ ବି କରିବେନି। ଛୋଟ ପିଲା ତ ଖାଇବାକୁ ବହୁତ ଭଲ। ଏଇଟା ଆକ୍ଚୁଆଲି ଆପଣଙ୍କର କିଛି ବି ଦେହ ଖରାପ ହେବନି, କିଛି ବି ହେବନି, କାରଣ ଅଟାଟା ଏଇଟା। ଆଉ ଡକ୍ଟରମାନେ ତ କୁହନ୍ତି ଅଟାରେ ରୁଟି ଖାଇବା ପାଇଁକି, ତ ରୁଟି ବଦଳରେ ଏଇଟା ବି କରିପାରିବେ ଆପଣ। ସବୁବେଳେ ତ ରୁଟି ଖାଇଲେ ପାଟିକି ଭଲ ଲାଗିବନି ନା, ଯାହା ବି ହେଲେ ଟିକେ ଡିଫରେଣ୍ଟ ଟେଷ୍ଟ ଦରକାର ଆମର। ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ଏମିତି ସବୁ କରିଦେଲି। ସବୁଗୁଡ଼ା କରିସାରିଲା ପରେ ଆମର ଖାଇ ସମ୍ବର ବି, ତା ସହିତ ସମ୍ବର ଟିକେ କରିଥିଲି। ତ ଆମ ଟିଫିନ୍ ସରିଗଲା। ଫ୍ରେଣ୍ଡସ୍, ଟିଫିନରେ କ'ଣ ସବୁ ହେଇଥିଲା? ତ ସେଇଟା ଚକୁଳିଟା ହେଇଥିଲା ଅଟାରେ, ଆଉ ସମ୍ବର, ଏଇଟା କଲରା ଆଉ ଆଳୁ ସିଝା ହେଇଥିଲା ପଖାଳ ଖାଇବା ପାଇଁକି। ଆଉ ଯିଏ ଯାହା ମାନେ ମର୍ଜିରେ ଖାଇପାରିବେ। ତ ଶାଗ ଭଜା ହେଇଥିଲା ଆଉ ଭେଣ୍ଡି ଆଉ ଆଳୁ ସେଇଟା ସନ୍ତୁଳା ହେଇଥିଲା। ସେଇଟା ମୁଁ ସେପଟେ ରଖିଛି, ଆଉ ଆପଣଙ୍କୁ ଦେଖେଇ ପାରିଲିନି। ତାପରେ ଏବେ ଲଞ୍ଚ ପାଇଁ ପ୍ରିପେୟାର। ଲଞ୍ଚ ପାଇଁ ଏବେ ଡାଲି ହେବ ଆଉ ଗୋଟେ ପୋଟଳ ଆଳୁ ଫ୍ରାଏ ଭଳିଆ ହେବ। ତ ସେଇଟା ମୁଁ ଆପଣଙ୍କୁ ଆଜି ଦେଖେଇବି ରେସିପିଟା ପୋଟଳର, ଆଉ ସେଇଟା କେମିତି ଏପଟେ ଡିଫରେଣ୍ଟ ୱେରେ ସେଇଟା କେମିତି କରାଯାଏ। ତ ଆମ ଘର ପଟେ ଅଲଗା ଟାଇପ୍ର କରାଯାଏ, ଏପଟେ ଗୋଟେ ଅଲଗା ଟାଇପ୍ର କରାଯାଉଛି। ତ ସେଇଟା ମୁଁ ଦେଖିବି। ଆଉ ଏଇଠି ମୋର ଲଞ୍ଚ ପାଇଁ ଡାଲି ବସିଯାଇଛି। ଡାଲି ବସିଗଲା ପରେ ତାପରେ ସେଇଟା ମୁଁ ଡାଲିଟା ହେଇଗଲାଣି ଅଲମୋଷ୍ଟ। ତାପରେ ଦେଖନ୍ତୁ, ତାପରେ ସେଇଟାକୁ ମୁଁ ବଘାରି ଦେବି। ବଘାରି ସାରିଲା ପରେ ଯାଇକି ଆଉ ଏପଟେ କରିବି। ଆଉ ତା ଭିତରେ ମୁଁ ମୋର ସବୁ କାମ ଏପଟେ ସଫାସଫି ଏଗୁଡ଼ା ସବୁ ସାରି ଦେଇଛି ଅଲରେଡ଼ି। ତାପରେ ଏପଟେ ଏଇଟା ଡାଲିଟା ବଘାରି ସାରିଲା ପରେ ପୁଅ ଖାଇବ, ତ ଟାଇମ୍ ହେଇଗଲାଣି, ତ ସେଥିପାଇଁକି ଆଗ ଡାଲିଟା ବଘାରି ଦେଉଛି। ତାର ତ ମାନେ ପୋଟଳ ଫ୍ରାଏ କିଛି ଦରକାର ନାହିଁ, ତାର ଭାତ ଡାଲି ହେଇଗଲେ ହେଇଯିବ। ଆଉ ଶାଗ ଭଜା ବି ଅଛି, ମୋ ପୁଅ ଖୁସିରେ ଖାଇଦେବ। ଛୋଟ ବଡ଼ ଲୋକ ଖାଇବା ପାଇଁ କିଛି ଟେନସନ୍ ନାହିଁ ଫ୍ରେଣ୍ଡସ୍, ଛୋଟ ମାନେ କୁହନ୍ତୁନି, ଛୋଟ ଛୁଆ ଖାଇବା ପାଇଁକି ବହୁତ ଟେନସନ୍। ଏଇଟା ଖାଇବେନି, ସେଇଟା ଖାଇବେନି, ସେଇଟା ଖାଇବେ, ଏଇଟା ଖାଇବେନି, ସେଇଟା। ତାଙ୍କ ପାଟିକି ମାନେ କେତେବେଳେ ତାଙ୍କ ପାଟିକି କ'ଣଟା ଭଲ ଲାଗିବ, ଆପଣମାନେ ଗେସ୍ କରିବାଟା ବହୁତ କଷ୍ଟ। କାରଣ ବଡ଼ ଲୋକ ତ ଯାହା ବି ଫରମାଇଶ କରିଦେବେ କି ଆଜି ଏଇଟା କର, କାଲି ସେଇଟା କର, କାଲି ସେଇଟା କର। କିନ୍ତୁ ଛୋଟ ପିଲାଙ୍କ ମାନେ ମନଟାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ତା ପାଟିକି ଆଜି କ'ଣ ଭଲ ଲାଗିବ, କାଲି କ'ଣ ଖାଇବ, ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ଦେବାକୁ ପଡ଼ିବ। ପୁଣି ଦିନକୁ ଦୁଇ ତିନି ଥର ଯେଉଁଟା ଖାଇବେ, ଦୁଇ ତିନି ଥର ତିନିଟା ଟେଷ୍ଟ ଦରକାର, ଗୋଟେ ଟେଷ୍ଟରେ ସେ ଖାଇବେନି। ତ ମୋ ପୁଅ ତ ଆହୁରି ହଇରାଣ କରୁଛି ମୋତେ, କୁହନ୍ତୁନି। ତ ଯାହା ବି ହଉ, ତ କ'ଣ କରିବା, ଛୋଟ ପିଲା ତ ନିହାତି ତାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ତ ଏଇଠି ଦେଖନ୍ତୁ, ଚଟାପଟ କେମିତି ରୋଷେଇ ସାରି ଦେଇକି ତା କଥା ପୁଣି ବୁଝିବି। ତ ସେ ପୁରା ଘଣ୍ଟା ଘଣ୍ଟା ଧରି ଖାଇବ। ଫ୍ରେଣ୍ଡସ୍, ସେଇଠି ମୁଁ ମସଲା ନେଇଛି, ଦେଖନ୍ତୁ, 4-5ଟା ଲଙ୍କା ନେଇଛି ଆଉ ଗୋଟେ ରସୁଣ ନେଇଛି ଆଉ 1 ଟି ସ୍ପୁନ୍ ଜିରା ଆଉ 1 ଟି ସ୍ପୁନ୍ ଧନିଆ ପାଉଡ଼ର ନେଇଛି। ଗୋଟା ଧନିଆ ଥିଲେ ଆହୁରି ବେଟର୍ ହୋଇଥାନ୍ତା। ଗୋଟେ ଧନିଆ ନଥିଲା ତ ମୁଁ ପାଉଡ଼ର ନେଇଯାଇଛି, ପାଉଡ଼ର ଧନିଆ ନେଇଯାଇଛି। ଆପଣ ଏଥିରେ ଆପଣଙ୍କ ଖୁସି ଅନୁସାରେ ଯଦି ଆପଣ ଏଥିରେ ଅଦା ଟିକେ ଆଡ଼୍ କରିପାରିବେ ତ, ନହେଲେ ବି ଏଇଟା ବେଟର୍ ହେବ, ନକଲେ ସେଇଟା ଭଲ ହେବ। ତାପରେ ସେଥିରେ ଟିକେ ଆପଣ ଟିକେ ଅଳ୍ପ ଟିକେ ଡାଲଚିନି ୟୁଜ୍ କରିବେ ଫ୍ରେଣ୍ଡସ୍। ଏ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ପୋଟଳ ଦେଖନ୍ତୁ ମୁଁ କେମିତି କାଟିଛି, ମାନେ ଗୋଟେ ପୋଟଳକୁ ଦୁଇ ଦୁଇ ଫାଳ କରି କାଟି ଦେଇଛି। ଦେଖନ୍ତୁ, ଏଇଠି ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା ଫ୍ରେଣ୍ଡସ୍ ମସଲାଟା। ମସଲାଟା ପୁରା ପ୍ଲେନ୍ କରି ବାଟିବେ। ତ ଦେଖନ୍ତୁ, ମସଲା ମୋର ହେଇଯାଇଛି ବଟା। ମନେ କରିକି ମସଲାରେ ଆପଣ ଟିକେ ଡାଲଚିନି ୟୁଜ୍ କରିବେ, ଅଳ୍ପ ଟିକେ, ଜଷ୍ଟ ଛୋଟ ଖଣ୍ଡଟା ୟୁଜ୍ କରିବେ। ଯଦି ଆପଣଙ୍କ ପାଖରେ ପାଉଡ଼ର ଅଛି ତ ଆହୁରି ଭଲ କଥା। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ମୋର ତେଲ ମାନେ କଡ଼େଇ ଗରମ ହେଇଯାଇଛି। ତାପରେ ତେଲ ସେଥିରେ ପକାଇଲି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଟିକେ ପଞ୍ଚ ଫୁଟଣ ଅଳ୍ପ ଟିକେ ହାଫ୍ ଟି ସ୍ପୁନ୍ ପାଖାପାଖି ପକାଇବି। ଦେଖନ୍ତୁ, ତ ପଞ୍ଚ ଫୁଟଣଟା ଟିକେ ଫୁଟି ଆସିଲା ପରେ ଆମେ ସେଥିରେ ପୋଟଳଟା ଆଉ ପକାଇଦେବା। ଦେଖନ୍ତୁ, ମୋ ପୁଅଟା ପୋଟଳରେ ଆଳୁ ଖୋଜିବ ନିହାତି, କାଳେ କାଳେ ଖୋଜିବ, ସେଥିପାଇଁକି ମୁଁ ଅଳ୍ପ ଟିକେ ଆଳୁ ଗୋଟେ ଖଣ୍ଡେ ପକାଇଛି। ଆପଣ ଆଳୁ ପକାଇବେନି। ତ ଦେଖନ୍ତୁ, ଏଇଟା ଆମର କେବଳ ପୋଟଳ ଫ୍ରାଏଟା କରିଛି। ଲୁଣ ପକାଇଦେଲି। ଲୁଣଟା ପକାଇଦେଲେ ଆମର ଫାଷ୍ଟ ଲୁଣ ପକାଇଦେଲେ ସେଥିରୁ ପୋଟଳରୁ ପାଣି ଗୁଡ଼ା ବାହାରିଯିବ। ଦେଖନ୍ତୁ, ଲୁଣ ହଳଦୀ ପକାଇକି ତାକୁ ଆଗ ଟିକେ ଫାଷ୍ଟ ଟିକେ ଫ୍ରାଏ କରିଦେବି। ଟିକେ ଫ୍ରାଏ ଭଳିଆ ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିବା ମସଲା। ଦେଖନ୍ତୁ, ମସଲା ମୁଁ ସେଥିରେ ଆଡ଼୍ କରିଦେଲି। ମସଲା ଆଡ଼୍ କରି ଭଲସେ ଗୋଳେଇକି ମସଲା ସହିତ ପୋଟଳଟାକୁ ଭଲସେ ମିକ୍ସ କରିସାରିଲା ପରେ ଆପଣ ଏଟାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ଆମର ପୋଟଳଟା ସିଝିଯିବ ଟିକେ। ଘୋଡ଼େଇକି 5 ମିନିଟ୍ କାଢ଼ିଦେବେ। 5 ମିନିଟ୍ ପରେ କାଢ଼ି ଦେଇକି ତାପରେ ସେଟାକୁ ଆଉ ଟିକେ ଏପଟ ସେପଟ କରିଦେବେ। ଫ୍ରେଣ୍ଡସ୍, ଲଙ୍କା ପାଉଡ଼ର ମୁଁ ଆଉ ଟିକେ ପକାଇଲି, କାରଣ ମୋତେ ଟିକେ ରାଗ କମ୍ ଲାଗିଲା। ତ ଆପଣଙ୍କର ଯେତିକି ଆପଣ ରାଗ ଖାଆନ୍ତି, ସେଇ ଅନୁସାରେ ଆପଣ ଲଙ୍କା ପକାଇବେ। ଯଦି ଆପଣଙ୍କ ଘରେ ଲଙ୍କା କମ୍ ଖାଉଥିବେ ତ କମ୍ ପକାଇବେ, ଯଦି ଅଧିକ ଖାଉଥିବେ ତ ଅଧିକ ପକାଇବେ। ତ ଆମ ଘରେ ଟିକେ ଅଧିକ ଲଙ୍କା ଖାଆନ୍ତି, ସେଥିପାଇଁକି ମୁଁ ଟିକେ ଆଉ ଟିକେ ଅଧିକ ଲଙ୍କା ପକାଇଥିଲି। ଆଉ ସେଇଟା ଆପଣଙ୍କୁ କହିପାରିନି, ଆଉ ସେଇଟା ଆପଣ ଦେଖିଥିବେ। ତ ମୁଁ ଆଉ ଟିକେ ଲଙ୍କା ପକାଇଥିଲି। ଫ୍ରେଣ୍ଡସ୍, ପୋଟଳ ଆଳୁ ମାନେ ସିଝିଗଲା ପରେ ଆପଣ ଆଉ ଘୋଡ଼େଇବେନି ସେଇଟାକୁ। ସେଟାକୁ ଅଳ୍ପ ମାନେ ସ୍ଲୋ ଆଞ୍ଚରେ ଆପଣ ସେଇଟା ବସେଇକି ତେଲ ଅଳ୍ପ ଅଳ୍ପ ଦେଇକି ସେଇଟାକୁ ଟିକେ ଡିପ୍ ଫ୍ରାଏ କରିବେ ଆପଣ। ପାଣିଟା ଜମା ବି ରଖିବେନି। ସେଇଟା ଜଷ୍ଟ ଏମିତି କୁହନ୍ତି ଆମର ଟିକେ ପୋଡ଼ ପୋଡ଼ ଟାଇପ୍ର, ସେଇଟା ଟିକେ କରିବେ। ଘୋଡ଼ଣୀ କାଢ଼ି ସାରିବାର ଆପଣ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଫ୍ରାଏ କରିବେ। ଟିକେ ଯଦି ଆପଣଙ୍କ ରିକ୍ୱାର୍ଡ଼ ହୁଏ ତ ତେଲ ଆଉ ଅଳ୍ପ ଟିକେ ଦେବେ, ନିହାତି ଗୋଟେ ଟି ସ୍ପୁନ୍ ପାଖାପାଖି। ଚାରିପଟେ ତେଲ ବୁଲେଇ ଦେଇକି ସେଇଟାକୁ ଟିକେ ମାନେ ଫ୍ରାଏ ଭଳିଆ କରିଦେବେ। ଦେଖନ୍ତୁ, ଏଇଠି ମୋର ହେଇଗଲାଣି ଫ୍ରାଏ। ଦେଖନ୍ତୁ କେମିତି କେଉଁ ଟାଇପ୍ର ଏଇଟା ହେଇଛି। ବାସ୍, ଆପଣ ଏଇ ଟାଇପ୍ର ଏମିତି କରିବେ ଆଉ ବହୁତ ଭଲ ଟେଷ୍ଟି ଲାଗିବ। ଆପଣ ଖାଇବେ, କେମିତି ଲାଗିବ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ ଫ୍ରେଣ୍ଡସ୍। ଲଞ୍ଚ ପାଇଁ ତ ମୋର ବାକି ଆଇଟମ୍ ସବୁ ତିଆରି ହେଇଯାଇଥିଲା, ତ ଏବେ ଏଇଟା ରେଡ଼ି ହେଇଯାଇଛି ଲଞ୍ଚ ପାଇଁ।
ଆଉ ଲଞ୍ଚରେ ଆଜି ଦେଖନ୍ତୁ କ'ଣ କ'ଣ ହେଇଛି। ତ ଭାତ, ଡାଲି ଆଉ ସମ୍ବର ଆଉ ଭେଣ୍ଡି ଆଳୁ ସନ୍ତୁଳା ଆଉ ନଡ଼ିଆ ଚଟଣି ଗୋଟେ ଆଇଟମ୍ ହେଇଥିଲା। ଫ୍ରେଣ୍ଡସ୍, ଲଞ୍ଚ ସରିଲା।
ଏଇ ଯେଉଁଟା ଦେଖୁଛନ୍ତି ୱାଇପ୍ସଟା ଆକ୍ଚୁଆଲି ମୁଁ ଯେତେବେଳେ ଝାଳ ହେଇଯାଏ, କାମ କରେ, ତ ମୁଁ ସାଙ୍ଗେ ସାଙ୍ଗେ ମୁହଁଟା ଧୁଏନି। ନ ଧୋଇକି ଏଇ ଯେଉଁ ୱାଇପ୍ସଟା, ଆମର ବେବି ୱାଇପ୍ସଟା, ସେଇଟା ମୁଁ ଆଣି ରଖିଛି ପାଖରେ। ମାନେ ପୁଅ ହେଲା ଦିନଠୁ ବୋଧେ ମୁଁ ସେଇଟା ଜାଣିପାରିଲି ତା ୟୁଜ୍ଟା। ତ ସେଇଟା ଆକ୍ଚୁଆଲି ଆମର ମାନେ ସ୍କିନ୍ ପାଇଁ ତ ବହୁତ ଭଲ ଆଉ କିଛି ସାଇଡ଼୍ ଇଫେକ୍ଟ ନାହିଁ ନା, କାରଣ ବେବିଙ୍କର ଏଇଟା ତ କିଛି ସାଇଡ଼୍ ଇଫେକ୍ଟ ନାହିଁ। ତ ସେଇଟାରେ ମୁଁ ଫାଷ୍ଟ ମୁହଁଟା ପୋଛିଦିଏ। ତାପରେ ମାନେ ଏତେ ଥର ମୁହଁଟା ମୁଁ ଧୁଏନି। କ'ଣ ପାଇଁକି ଟାଇମ୍ ତ ଏକରେ ହୁଏନି, ଦୁଇରେ ବି ମୁଁ ଏତେ ଥର ସାବୁନ ୟୁଜ୍ କରିବାକୁ ମୋତେ ଭଲ ଲାଗେନି କି ମୁଁ କିଛି ବି ମାନେ ଲଗାଏନି। ଯେଉଁ ଆମର ରହୁଛି ଫେସ୍ ୱାଶ୍, ସେଗୁଡ଼ା ବି କିଛି ୟୁଜ୍ କରେନି ମୁଁ। ବାସ୍ ଯଦି ବି ଏମିତି ଘରୋଇ ଜିନିଷ କିଛି ୟୁଜ୍ କରେ, ନହେଲେ ଏମିତି ୱାଇପ୍ସରେ ଟିକେ ମୁହଁ ପୋଛାପୋଛି କରିଦିଏ। ଆଉ ଗାଧୋଇଲା ବେଳେ ଟିକେ ଏମିତି ଯଦି କେଉଁଦିନ ଇଚ୍ଛା ହେଇଥିବ, ସ୍କ୍ରବିଂ କରିଦିଏ। ସ୍କ୍ରବିଂ ପୁଣି ମୁଁ କିଛି ବି ୟୁଜ୍ କରେନି, ବାହାର କସ୍ମେଟିକ୍ କିଛି ୟୁଜ୍ କରେନି। ସ୍କ୍ରବିଂରେ ମୁଁ ୟୁଜ୍ କରେ ଆମର ଚିନି। ଚିନିଟା ସ୍କ୍ରବିଂ ପାଇଁ ମୋର ଭିଡ଼ିଓ ଗୋଟେ ମୁଁ ଅପଲୋଡ଼ କରିଛି, କେମିତି ସ୍କ୍ରବିଂ କରେ ଲେମ୍ବୁ ଆଉ ଚିନିରେ, ସେଇଟା ମୁଁ କରେ। ଆଉ ସବୁବେଳେ ତ ଏମିତି ସ୍କ୍ରବିଂ କରିବାକୁ ଟାଇମ୍ ହୁଏନି, ସପ୍ତାହକୁ 2-3 ଥର କରେ। ଆଉ ବାକି ସାବୁନ ତ ମୁଁ ଫେସ୍ରେ ଜମା ବି ୟୁଜ୍ କରେନି। ଯଦି ଇଚ୍ଛା ହୁଏ ଟିକେ ବେସନ, ନହେଲେ ଟିକେ ଅଟା, ଏମିତିରେ ହିଁ ମୁଁ ଫେସ୍ଟାକୁ ଇଏ କରେ। ତ ଦେଖନ୍ତୁ, ଏଇଠି ମୋର ଗୋଟେ ପିମ୍ପଲ୍ସ ଉଠିଥିଲା, ମାନେ ସେଇଟାରେ ମୁଁ କ'ଣ ଲଗେଇଲି, କେବଳ ହଳଦୀ ଟିକେ। ସବୁଦିନେ ହଳଦୀ ଆଉ
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନିଜେ ନିଜେ ଚୁଟି କାଟି ଦେଇଛି ଆଉ you cut କାଟିଛି, ନିଜେ ନିଜେ କାଟିଛି। ତ ବୋଧେ ମୋତେ ସାଇଜ୍ ହେଇନି ମୋତେ ଲାଗୁଛି। ତ ପାର୍ଲର ତ ବନ୍ଦ ଅଛି। ବହୁତ କଷ୍ଟ ଭଗବାନ, ଚୁଟିଟା ବଢ଼ିବା କେତେ ଦିନ, କାଟିଦେଲେ କେତେ ସେକେଣ୍ଡ ଲାଗୁଛି।
ବନ୍ଦ ଅଛି ଆଉ ପାର୍ଲର ବନ୍ଦ ଅଛି, ତ ମୁଁ ନିଜେ ଟିକେ ଏକ୍ସପେରିମେଣ୍ଟ କରିବାକୁ ଚାହିଁଲି ମୋ ହେୟାରରେ। ତ ନିଜେ ନିଜେ ମୁଁ ସବୁ କରିଛି। କେମିତି ଲାଗୁଛି ମୋତେ କୁହନ୍ତୁ। ନିଜେ ନିଜେ ହେୟାର କଟ୍ କରିଛି, you cut କାଟିଛି, କେମିତି ଲାଗୁଛି? ମୁଁ ଏଠି ଚୁପି ଚୁପି କରିଦେଇଛି, ଲୁଚି ଲୁଚି କରିଛି। ତ କେବଳ ଆପଣମାନଙ୍କ ସହିତ ସେୟାର କରୁଛି, ଆଉ କାହାକୁ ବି କହୁନି। ତ ପ୍ଲିଜ୍ କାହାକୁ ବି କହିବେନି। ଫ୍ରେଣ୍ଡସ୍, ଆମ ଝିଅମାନଙ୍କର ଅଭ୍ୟାସ କ'ଣ କହିଲେ, ହଜାର ଥର ମୁହଁକୁ ଦେଖିବା। ଆଉ ମାନେ ଦେଖନ୍ତୁ, ଯାହା ଗୋଟେ ନୂଆ ଷ୍ଟାଇଲ୍ କରିଥିବେ ନା, ମାନେ ଚୁଟି କାଟନ୍ତୁ କି ଆଇବ୍ରୋ ସେଭ୍ କରନ୍ତୁ, ହଜାର ଥର ଲୁଚି ଲୁଚିକି ମିରର ଦେଖିବା, ଠିକ୍ ଅଛି ନା ନାହିଁ, କେମିତି ଦେଖାଯାଉଛି, ମୁଁ ସୁନ୍ଦର ଦେଖାଯାଉଛି ନା ନାହିଁ। ତ ଅବଭିୟସଲି ମୁଁ ତ ସେଇ ଟାଇପ୍, ମାନେ ସେଇ କ୍ୟାଟେଗୋରୀ ଯାଉଛି, ତ ମୋର ବି ଅବଭିୟସଲି ଟିକେ ରହିବ। ତ ମୁଁ ପୁରା ମୋର ଆକ୍ଟିଭିଟି ଗୁଡ଼ାକ ଆପଣଙ୍କ ସହିତ ସେୟାର କରିଦେଉଛି। ଯାହା ବି ଆପଣଙ୍କ ମନରେ ଫିଲିଙ୍ଗସ୍ ଆସୁଛି, ମୋତେ ନିହାତି କମେଣ୍ଟରେ ଜଣାଇବେ ପ୍ଲିଜ୍। ତ କାହା ସହିତ ସେୟାର କରିବି କୁହନ୍ତୁ? ଆପଣମାନଙ୍କ ସହିତ, ଫ୍ରେଣ୍ଡମାନଙ୍କ ସହିତ ସବୁକିଛି ସେୟାର କରାଯାଏ ନା, ତ ସେଥିପାଇଁ କି ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଆଉ ରହୁଛି, ନମସ୍କାର, bye bye, keep watching, bye. ନିଜେ ଶୁଣନ୍ତୁ, ଏବେ ନିଜ ବ୍ୟୁଟିର କେୟାର ନିଜେ ନିଅନ୍ତୁ, ଘରୋଇ ଆଉ କସ୍ମେଟିକ୍ ବେଶୀ ୟୁଜ୍ କରନ୍ତୁନି ପ୍ଲିଜ୍। କାରଣ ସ୍କିନ୍ଟା ଆମର ମାନେ ଏବେ ସିନା କିଛି ଜଣାପଡ଼ିବନି, କିନ୍ତୁ ଏଜ୍ ହେଲେ ଆକ୍ଚୁଆଲି ଜଣାପଡ଼ିବ, ସ୍କିନ୍ଟା ନଷ୍ଟ ହେଇଯିବ। ତ ପ୍ଲିଜ୍ ଆପଣଙ୍କ ସ୍କିନ୍ ନିଜେ ନଷ୍ଟ କରନ୍ତୁନି, ମୋତେ ତ ବହୁତ କଷ୍ଟ ଲାଗୁଛି। ତ ରହୁଛି, ନମସ୍କାର। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଆଉ ଲାଇକ୍ କମେଣ୍ଟ କରିବେ। ରହୁଛି, ବାଏ ବାଏ, ନମସ୍କାର, କିପ୍ ୱାଚିଂ, ବାଏ ବାଏ।